ବଲାଙ୍ଗୀରରେ ପ୍ରଳୟଙ୍କରୀ ବର୍ଷା ହେଇଥିଲା। ସାରା ଭାରତବର୍ଷରେ ଯାହା ରେକର୍ଡ଼ କରାଯାଇଛି ବର୍ଷା, ଗଣମାଧ୍ୟମରୁ ଯାହା ଜଣାପଡ଼ୁଛି, ସବୁଥିରୁ ଅଧିକା ଥିଲା ବଲାଙ୍ଗୀରରେ। ତାଠୁ ଅଧିକା ଥିଲା 2019 ଅଗଷ୍ଟ 13 ତାରିଖରେ ଯେଉଁ ବନ୍ୟା ହେଇଥିଲା, ସେତେବେଳେ 830 ମିଲିମିଟର ଲଗାୟତ ବର୍ଷା ହେଇଥିଲା। 24 ଘଣ୍ଟାରେ 555 ମିଲିମିଟର ବର୍ଷା ହେଇଥିଲା। ଏଥର 300ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହେଇଛି ଦିନଯାକ। ଅତଏବ ଏଇ ବର୍ଷାର ପ୍ରଭାବରେ କିଛି ନ୍ୟାଚୁରାଲ କାଲାମିଟି ବୋଲି ଆମେ କହିବା, ପ୍ରକୃତି ଦ୍ୱାରା ହେଇଛି, ଆଉ କିଛି ମଣିଷ କୃତି। ଏବଂ ଆଜି ସମସ୍ତେ ଏକମତ ହେଇଛନ୍ତି, ଗଣମତ, ଜିଲ୍ଲା ପ୍ରଶାସନ ସମସ୍ତେ, ଯଦି ମ୍ୟୁନିସିପାଲିଟି ଉଚିତ ପଦକ୍ଷେପ ନେଇଥାନ୍ତା ତାହେଲେ ଏ ଭୟଙ୍କର ରୂପ ଯେଉଁ ଧାରଣ କଲା କିଛି ପରିମାଣରେ କମ୍ ହେଇଥାନ୍ତା। ବେଶୀ ବର୍ଷା ହେଲେ ଯେତେ ଯାହା କରିଥିଲେ ବି କିଛିଟା ପ୍ରଭାବିତ ହେବ ହିଁ ହେବ।